ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ଆଜି ସକାଳୁ ଦେଖନ୍ତୁ ରେଡ଼ି ହେଇଯାଇଛି, ଗାଧୋଇ ପାଧେଇକି ପୂଜା କରିବି ଏବେ। ପୂଜା କରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ମୁଁ ଫୁଲ ପାଣି ଛିଞ୍ଚିକି ତାପରେ ପୂଜା କରିଦେବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଜି ମୁଁ ଦିନସାରା କ'ଣ କ'ଣ କରୁଛି ସେଗୁଡ଼ିକର ବ୍ଲଗ୍ ଆପଣଙ୍କୁ ଦେଖେଇବି, ରେକର୍ଡ଼ କରିବି। ତ ଚାଲନ୍ତୁ। ଏବେ ଦେଖନ୍ତୁ, ଆମର ସଂକ୍ରାନ୍ତିରେ ସବୁବେଳେ ହୋମ କରାଯାଏ। ସବୁ ସଂକ୍ରାନ୍ତିରେ ହୋମ କରାଯାଏ। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ଆହୁରି ଭଲ, ତ ସେଥିପାଇଁ ଆମେ ହୋମ କରିବୁ। ଦଶହରା ଦିନ ବି ହୋମ ହେଇଥିଲା, ତାପରେ ସଂକ୍ରାନ୍ତି ଦିନ ବି କରିଦେବୁ। ମୋ ହଜବେଣ୍ଡ ନିଜେ କରିଦିଅନ୍ତି ହୋମ, ତାଙ୍କୁ ଆସେ ପୂଜା ପାଠ, ତ କରନ୍ତି ସିଏ। ଆଉ ଚାଲନ୍ତୁ ଦେଖିବା କେମିତି ପୂଜା ପାଠ ହେଉଛି। ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ହୋମ କରୁଛୁ। ତ ହୋମର କ୍ଲିପ୍ କିଛି ମୁଁ ଆଡ଼୍ କରିଦେଇଛି ଏଥିରେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଚନ୍ଦନ କାଠ ଯେଉଁ ଥାଏ, ସେ କାଠକୁ ହୋମରେ ୟୁଜ୍ କରିଛନ୍ତି, ଛୋଟ ଛୋଟ କରି କାଟିକି।
गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। भगवति हे सीतकण्ठकुटुम्बिनि भूरि कुटुम्बिनि भूतिकृते। जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते। त्रिभुवनपोषिणि शङ्करतोषिणि कल्मषमोषिणि घोषरते। तनुजनिरोषिणि दुर्मदशोषिणि दुर्मुनिरोषिणि सिन्धुसुते। जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब कदम्ब वन प्रियवासिनि तोषिणि हासरते। शिखरि शिरोमणि तुङ्ग हिमालय शृङ्ग निजालय मध्यगते। मधु मधुरे मधुकैटभ गञ्जिनि महिष विदारिणि रासरते। जय जय हे महिषासुरमर्दिनि रम्यकपर्दिनि शैलसुते। धूम्रविलोचन धूम्रसते। समर विशोषित रोषित शोणित बीज समुद्भव बीजलते। शिव शिव शुम्भ निशुम्भ महाहव तर्पित भूत पिशाचरते। जय जय हे महिषासुरमर्दिनि रम्यकपर्दिनि शैलसुते।
ଖଣ୍ଡିତ ରୁଣ୍ଡ ବିତୁଣ୍ଡିତ ଶୁଣ୍ଡ ଗଜାଧିପତେ। ନିଦ ମାଉସୀଲୋ, ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜାଇ ଦେ ତୋ ସୁନା ବଇଁଶୀ। ମତେ ପଚାରି ଯାଏ, ସବୁ କଥାରେ ମୁଁ ଉତ୍ତର ଦିଏ, ବଇଁଶୀ ପାଖରେ ତା ମନ ଥାଏ। ଫେରି ଆସିବୁ ତୁ ନ କରି ଡେରି, ଆସିବା ବାଟକୁ ରହିଛି ହେରି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଇପ୍ସିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ମୁଁ ସକାଳୁ, ଆଜି ହେଉଛି ଗର୍ଭ ସଂକ୍ରାନ୍ତି, ସକାଳୁ ଆମର ପୂଜା ପାଠ ସରିଲା। ତାପରେ ଝିଅକୁ ଶୁଆଇକି ରେଷ୍ଟ କରିଥିଲି। ତାପରେ ଏବେ ସନ୍ଧ୍ୟାବେଳେ 7ଟା ଅଧେ 8ଟା ହେଲାଣି। ତ ମୁଁ ଏବେ ବନଉଛି, ଡିନର୍ ପ୍ରିପାରେସନ୍ କରୁଛି। ଏବେ ମୁଁ ଘାଣ୍ଟ ତରକାରୀ ଦେଖନ୍ତୁ ବନଉଛି। ଘାଣ୍ଟ ତରକାରୀ ମସଲା ସବୁ କଷା ହେଇଗଲାଣି। ଘାଣ୍ଟ ତରକାରୀ ରେସିପି ମୁଁ ସେୟାର କରିନି, ଆଜି ଟିକେ ଜଲ୍ଦି ଜଲ୍ଦିରେ ଅଛି, ତ ସେଥିପାଇଁ ସେୟାର କରିପାରିନି। ତ ଆପଣମାନେ, ଆଜି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତ ଆପଣମାନେ ଦେଖିକି ଦେଖିଦିଅନ୍ତୁ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଲାଇଫ୍ ଅଫ୍ ଇପ୍ସିତା ସର୍ଚ୍ଚ କରିକି ମୋ ଭିଡ଼ିଓଟି ଦେଖିପାରିବେ। କାଲିର ଭିଡ଼ିଓ ଦଶହରାର ଗୋଟେ, ଆଉ ଗୋଟେ ତାପରୁ ଶାଢ଼ୀ କଲେକ୍ସନ୍ ଗୋଟେ ଛାଡ଼ିଥିଲି, ଦେଖିପାରିବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନ୍ୟୁ ନୋଟିଫିକେସନ୍, ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ, ଯାହାଦ୍ୱାରା ଆପଣମାନେ ମୋତେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏବେ ମୁଁ ଚାଲିଛି ରୋଷେଇ, ତାପରେ ମୁଁ ଡିନର୍ କରିବୁ, ରେଷ୍ଟ କରିବୁ ତାପରେ। ତ ଏମିତି ସବୁ ଚାଲିଛି। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ମୁଁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ। ବାବାଙ୍କୁ କହିଦେଲୁ, ଗୁଡ୍ ନାଇଟ୍ କହିଦେ ବାବା। Good night. କୁହ, କୁହ, ପ୍ଲିଜ୍ କୁହ, କହିଦେଲୁ, କହିଦେ ଗୁଡ୍ ନାଇଟ୍। ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରିବି ମଞ୍ଜା ରାଇ। ତାହା ପାଇଁ ମୁଁ ଜିରା, ସୋରିଷ, ପିଆଜ, ରସୁଣକୁ ବାଟିକି ନେଇଛି। ଆଉ ଗୋଟେ ଗୋଟା ଟମାଟୋ ନେଇଛି। ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ସୋରିଷ ତେଲ ୟୁଜ୍ କରିବି। ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। ତେଲ ଗରମ ହୋଇଗଲା ପରେ ମୁଁ ସେଥିରେ ଜିରା, ସୋରିଷ ରଖିଛି, ଫୁଟଣ ପାଇଁ ୟୁଜ୍ କରିବି। ଜିରା ସୋରିଷ ଫୁଟିବା ପରେ ମୁଁ ଏଥିରେ ଆଡ଼୍ କରିବି ଆମର ରଖିଥିବା ପୂର୍ବରୁ ସିଝେଇକି ମଞ୍ଜା ଗୁଡ଼ିକ। ତ ସେଥିରେ ମଞ୍ଜା ଗୁଡ଼ିକ ମୁଁ ଆଡ଼୍ କରିଦେଲି। ଭଲ ଭାବରେ ତାକୁ ଭାଜିଦେବା। ମଞ୍ଜାଟି ଟିକେ ଭାଜି ହୋଇଗଲା ପରେ, ମଞ୍ଜାଟିକୁ ଟିକେ ଭାଜି ହୋଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ସବୁ ମସଲା, ହଳଦୀ ଗୁଣ୍ଡ, ସବୁ ମସଲା ଗୁଡ଼ିକ ଆଡ଼୍ କରିଦେବା। ଦେଖନ୍ତୁ, ଭଲକରି ଭାଜି ହେଇଯିବ ଯେମିତି, ତା ଦ୍ୱାରା ଭଲ ଟେଷ୍ଟ ଆସିବ। ଟମାଟୋ ରଖିଥିବା, ଗୋଟେ ଗୋଟା ଟମାଟୋ, ସେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କରିବା ପରେ ୟାକୁ ଭଲ ଭାବରେ ମିଶାଇ ଦେବା।
ମିଶାଇବା ଦ୍ୱାରା ଟମାଟୋ ଗୁଡ଼ିକ ସିଝିଯିବ। ଟମାଟୋ ଗୁଡ଼ିକୁ ସିଝିବା ପାଇଁ ଆମେ ଟିକେ ଛାଡ଼ିଦେବା। ଦେନ୍ ଆଡ଼୍ କରିବା ହଳଦୀ ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍। ଆପଣ ଆପଣଙ୍କ ଅନୁସାରେ ରାଗ କରିପାରିବେ। ମୁଁ ଏଥିରେ ନେଇଛି ଦେଖନ୍ତୁ ଗରମ ମସଲା। ଗରମ ମସଲା ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦେବା, ଯେମିତି ମଞ୍ଜା ଗୁଡ଼ିକ ସହିତ ମସଲା ଗୁଡ଼ିକର କୋଟିଂ ଭଲ ଭାବରେ ଆସିବ। ତ ଭଲକରି ଗୋଳେଇ ସାରିଲା ପରେ ଏଥିରେ ଆମେ ରଖିଥିବା ପେଷ୍ଟ କରିକି ଜିରା, ସୋରିଷ, ପିଆଜ, ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ସେଥିରେ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିକି ଭଲକରି ଧୋଇକି ଗ୍ରାଇଣ୍ଡର ଜାର୍କୁ ୟୁଜ୍ କରିଦେବା। ତା'ର ପାଣିକୁ ତା ପାଣିକୁ ୟୁଜ୍ କରିଦେବା। ପୁଣି ଭଲ ଭାବରେ ତାକୁ ମିଶାଇଦେବା। ମିଶାଇ ଦେଲା ପରେ ଏଇଟାକୁ ଆମେ ରଖିଥିବା ଆଳୁ କାଟିକି ଆଡ଼୍ କରିଦେବା। ଏଇଟା ଟିକେ ଫୁଟିଯିବ। ଦେଖନ୍ତୁ, ଫୁଟିବା ପରେ ଆମେ ଆଳୁ ଆଡ଼୍ କରିବା। ଆଳୁକୁ ପକାଇ ଭଲ ଭାବରେ ଘୋଡ଼େଇ ଦେବା। ଆଉ ଏଥିରେ ଲୁଣ ହାଫ୍ ଟେବଲ୍ ସ୍ପୁନ୍ ୟୁଜ୍ କରିବା, କାରଣ ମୁଁ ସିଝେଇବା ପାଇଁ ଲୁଣ ୟୁଜ୍ କରିଥିଲି ମଞ୍ଜାରେ, ତ ସେଥିପାଇଁ ଦେଖିକି ଅଳ୍ପ ଲୁଣ ଆଡ଼୍ କରିବି। ତାପରେ ଭଲ ଭାବରେ ଗୋଡ଼େଇ ଦେଇକି ଏହାକୁ ମୁଁ କୁକ୍ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହୋଇଯାଇଛି। ଦେନ୍ ମୁଁ ଲିଡ଼୍ ଓପେନ୍ କରିବି। ଭଲ ଭାବରେ ହେଇଯାଇଛି, ପାଣି ପୁରା ଶୁଖିଯାଇଛି। ଆଉ ଦେଖନ୍ତୁ, ଟିକେ ଭଲ ଭାବରେ ମ୍ୟାସ୍ କରିଦେବି ସେଟାକୁ, ଆଳୁ ଗୁଡ଼ିକ ମ୍ୟାସ୍ କରିଦେବି। ତାପରେ ଏଥିରେ 1 ଗ୍ଲାସ୍ ପାଣି ପକାଇକି ମୁଁ ରାଇ ପ୍ରସ୍ତୁତ କରିଦେବି। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ।